ଆଜି ସାଙ୍ଗମାନେ ଆସ, ଶ୍ରାବଣ ମାସ ସୋମବାରର ବିନା ପିଆଜ ରସୁଣର ପନିର ଗୋଟେ ଟେଷ୍ଟି ହେଲ୍ଦି ଖାଇବା କେମିତି ବନେଇଛି ଦେଖେଇବି। ମୁଁ ପ୍ରଥମେ ପନିରକି ଛୋଟ ଛୋଟ କରି କାଟି ଦେଇକି ତା ଦେହରେ କର୍ଣ୍ଣଫ୍ଲାୱାର, ଦହି, ଚିଲି ଫ୍ଲାକ୍ସ ଆଉ କିଛି ଲୁଣ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଗୋଟେ କଢ଼ା ବସେଇକି ତା ଦେହରେ କିଛି ତେଲ ପକାଇଦେଲି। ତାକୁ କ'ଣ କଲି ନା ଟିକେ ହାଲକା ଫ୍ରାଏ କରିକି ତାକୁ ବାହାର କରିଦେଲି। ତାପରେ କ'ଣ କଲି ନା ସେଇ କଢ଼ାରେ କିଛି ତେଲ ନେଲି ଆଉ କିଛି ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୋଟା ଅଳେଇଚ ପକାଇଦେଲି ଆଉ କଞ୍ଚା ଲଙ୍କା ଦୁଇଟାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇଦେଲି। ଆଉ ଦୁଇଟା ଟମାଟୋ ବି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇଦେଲି। ତା ଦେହରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିଲି ଫ୍ଲାକ୍ସ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପକାଇ ଦେଇକି ତାକୁ କ'ଣ କଲା ଭଲକିଣି ଗୋଳେଇ ଗାଳେଇ ଦେଇକି ତା ଦେହରେ ଟିକେ ପାଣି ଦେଇଦେଲି। ମସଲା ତା ଦେହରେ ମିକ୍ସ ହେବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ସେ ହେଇସାରିଲା ପରେ ତାକୁ କାଢ଼ିକି ତାକୁ କ'ଣ କଲି ନା କାଜୁ କିଛି ଦରଦରା ବଟା କରି ରଖିଥିଲି, ତା ଦେହରେ ଦେଇଦେଲି। ତାକୁ ଭଲ କିଣି ମିଶାଇ ମାଶାଇ ଦେଲି। ଆଉ ଯେଉଁଥିରେ କାଜୁ ବାଟିଥିଲି ତାକୁ ଧୋଇ ଧାଇକି ଆଉ ଟିକେ ପାଣି ବି ଦେଇଦେଲି। ତାକୁ ପାଣି ଦେଇକି ଆଉ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ କ'ଣ କଲି ନା ଯେଉଁ ସିମଲା ମିର୍ଚକୁ କାଟି କୁଟି ରଖିଥିଲି ଛୋଟ ଛୋଟ କରି ପିସ୍ କରିକି ତାକୁ ପକାଇଦେଲି ଆଉ ତା ଦେହରେ ପନିର ବି ସବୁ ପକାଇଦେଲି। ତାକୁ ଏମିତି ଗୋଳେଇ ଗାଳେଇ ଦେଇକି ତାପରେ କ'ଣ କଲି ନା ଟିକେ ପନିର ମସଲା ପକାଇ ଦେଇକି ଗୋଟେ କାଚ ପାତ୍ରରେ ବଢ଼ିଆ ରକମର କାଢ଼ିଦେଲି। କାଢ଼ି ଦେଇକି ଦେଖ ମୋର ଆଜି ଚିଲି ପନିରଟା କେମିତି ହେଇଛି ଦେଖ। ତାପରେ କ'ଣ କଲା, ଗୋଟେ ମାଟି ପାତ୍ରରେ କିଛି ପରଟା ଆଉ କିଛି ପନିର ଦେଇକି ମୁଁ ତାକୁ ଖାଇଲି ଶ୍ରାବଣ ମାସର। ଆପଣମାନେ ଆଜି ଶ୍ରାବଣ ମାସର କ'ଣ ଖାଇଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ।